ବାରିପଦା ସ୍ଥିତ ପାଲବଢ଼ି ଗୋଲାଇଠାରୁ ଆରମ୍ଭ କରି ମଧୁବନ ଫୁଟବଲ ପଡ଼ିଆ ପର୍ଯ୍ୟନ୍ତ ସମସ୍ତ ହଜାର ହଜାର ସମର୍ଥକଙ୍କୁ ନେଇ ବିରାଟ ଶୋଭାଯାତ୍ରା। ବାରିପଦା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସାନନ୍ଦ ମାର୍ଣ୍ଡି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ପାଲବଡ଼ିଠାରୁ ମଧୁବନ ପର୍ଯ୍ୟନ୍ତ ରୋଡ୍ ଶୋ କରିବା ସହିତ ଷ୍ଟାର ପ୍ରଚାରକ ଓଡ଼ିଆ ସିନେମା ଜଗତର ଅଭିନେତ୍ରୀ ଜିନା ସାମଲ ଯୋଗଦେଇ ଶ୍ରୀଯୁକ୍ତ ମାର୍ଣ୍ଡିଙ୍କ ପାଇଁ ଜନସାଧାରଣଙ୍କଠାରୁ ଭୋଟ ଭିକ୍ଷା କରିବା ସହିତ 4 କୋଟି ଓଡ଼ିଆଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ପାଇଁ ଆଉଥରେ ମୁଖ୍ୟମନ୍ତ୍ରୀ ହୋଇ ଜିତାଇବା ପାଇଁ ଅନୁରୋଧ କରିଥିଲେ। ଏହି ଶୋଭାଯାତ୍ରାରେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ସହଯୋଗ କରିଥିଲେ। ପୁରା ରୋଡ୍ ଶୋରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି ଓ ବିଜେଡି କର୍ମୀଗଣଙ୍କ ଦ୍ୱାରା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ସୁଦାମ ମାର୍ଣ୍ଡି ଜିନ୍ଦାବାଦ ଓ ସାନନ୍ଦ ମାର୍ଣ୍ଡି ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ବାରିପଦା ସହର। ଏହି ବିଶାଳ ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମହିଳା ସଭାନେତ୍ରୀ ଦୀପ୍ତିଲତା ମିଶ୍ର, ଉପନଗରପାଳ ସୀମା ଦାସ, ବାରିପଦା ନିର୍ବାଚନ ମଣ୍ଡଳୀ ସଂଯୋଜକ ପ୍ରଭାତ କୁମାର ନାୟକ, ବାରିପଦା ନିର୍ବାଚନ ମଣ୍ଡଳୀ ମିଡିଆ ସଂଯୋଜକ ସୁକୁମାର ରଞ୍ଜନ ପ୍ରଧାନ, ବାରିପଦା ବ୍ଲକ ସଂଯୋଜକ ସରୋଜ ବୋଷ, ବରିଷ୍ଠ ବିଜେଡି ନେତା ଜୋନ୍ ମହାନ୍ତି, ଅନନ୍ତ ଦାସ, ନିରୋଜ ସାହୁ, ଜିଲ୍ଲା ଛାତ୍ର ସଭାପତି ସୁନୀଲ କୁମାର ନାୟକ, ଯୁବ ବିଜେଡି ସଭାପତି ଅରୁଣ ବରାଡ଼, ସମ୍ପାଦକ ରାଜୀବ ଜେନା, ଜିତ ପଟ୍ଟନାୟକ ସମେତ ବିଜେଡି ବରିଷ୍ଠ ନେତାଗଣ, ସମସ୍ତ କାଉନସିଲରଗଣ, ଛାତ୍ର, ମହିଳା ଓ ସମର୍ଥକମାନେ ଉପସ୍ଥିତ ଥିଲେ।
ଆପଣ ଦେଖନ୍ତୁ, ଗତକାଲି ବାଲେଶ୍ୱର ଗୋଲେଇରୁ ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଦେଇକି ବିଜୁ ଭବନ ପର୍ଯ୍ୟନ୍ତ ଲୋକାରଣ୍ୟ ହୋଇଯାଇଥିଲା ଏବଂ ଆଜି ଆପଣ ଦେଖୁଥିବେ ଯେ ପାଲବଣୀ ଅଞ୍ଚଳ, ଯେଉଁ ଅଞ୍ଚଳରେ ମୁଁ ରୁହେ, ପ୍ରତ୍ୟେକଟି ପରିବାର ସହିତ ମୋର ସମ୍ପର୍କ। ଆଜି ମଧ୍ୟ ଆପଣ ଦେଖୁଥିବେ, ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ମହିଳା, ଯୁବ, ଛାତ୍ର ଆଜି ଏ ର୍ୟାଲିରେ ସାମିଲ ହୋଇଛନ୍ତି ଏବଂ ଆପଣ ଦେଖୁଥିବେ, ସମସ୍ତେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଏବଂ ସେଠି କାମ କରୁଥିବା କର୍ମଚାରୀଠୁ ଆରମ୍ଭ କରିକି ସମସ୍ତେ ଉତ୍ସାହର ସହ ଆମକୁ ସମସ୍ତେ, ଆମେ ଯେତେବେଳେ ୱିସିଂ କାର୍ଡ଼ ସେମାନଙ୍କୁ ଦେଉଛନ୍ତି, ସମସ୍ତେ ଆମକୁ ଆଶୀର୍ବାଦ କରୁଛନ୍ତି, ବିଜୟ ଭବ ବୋଲି କହୁଛନ୍ତି, ନିର୍ବାଚନ ଆପଣ ଜିତୁଛନ୍ତି, ବିଭିନ୍ନ ପ୍ରକାର ଆମକୁ ଉତ୍ସାହିତ ବାଣୀ ସବୁ କହିକି ଆମକୁ ଉତ୍ସାହିତ କରୁଛନ୍ତି। ଏଇଠୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ବାରିପଦା ସହରରେ ଗୋଟେ ଲହର ତିଆରି ହେଇଛି। ସମସ୍ତ ଜନସାଧାରଣ ଏଥର ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ। ସେମାନେ ନିଜେ ନିଜେ ଜଣେ ବିଜୁ ଜନତା ଦଳର କର୍ମୀ ହେଇକି କାମ କରୁଛନ୍ତି।
ଏ ଲହର କ'ଣ ସତରେ ଆଗାମୀ ଦିନରେ ଭୋଟରେ କନଭର୍ଟ ହବ?
ନିଶ୍ଚିତ ଭାବରେ। ଆପଣ ଦେଖୁଥିବେ, ଅଦ୍ଭୁତପୂର୍ବ ମୋ ପଛଆଡ଼େ ଆପଣ ଦେଖିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ ମହିଳାମାନେ, ଯୁବ, ଛାତ୍ର, ଚେୟାରମ୍ୟାନଠୁ ଆରମ୍ଭ କରିକି କାଉନସିଲର ସମସ୍ତେ ମନ ପ୍ରାଣ ଦେଇକି ଲାଗିଛନ୍ତି। ତା ସହିତ ବିଭିନ୍ନ ଅଞ୍ଚଳରେ ଥିବା ବ୍ୟବସାୟୀମାନେ, ବ୍ୟବସାୟ ପ୍ରତିଷ୍ଠାନର କର୍ମଚାରୀମାନେ ଏବଂ ପାଲବଣୀ ଅଞ୍ଚଳର ସମସ୍ତ ପରିବାରର ସଦସ୍ୟମାନେ ଆଜି ଏ ର୍ୟାଲିରେ ଯୋଗ ଦେଇଛନ୍ତି ଆମକୁ ଉତ୍ସାହିତ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏ ଲହର ଭୋଟରେ କନଭର୍ଟ ହେବା ପାଇଁ ଯାଉଛି ଏବଂ ଆଗାମୀ କାଲି ଦେଖିବେ, ନିର୍ବାଚନ ସରିଲା ପରେ ବାରିପଦା ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ରେକର୍ଡ଼ ସଂଖ୍ୟକ ବ୍ୟବଧାନରେ ବିଜୟୀ ହେବା। ଏଠୁ ସାଂସଦ ପ୍ରାର୍ଥୀ ମଧ୍ୟ ରେକର୍ଡ଼ ସଂଖ୍ୟକ ଭୋଟ ପାଇବେ ସୁଦାମ ଭାଇ ଏବଂ ମୋତେ ମଧ୍ୟ ନବୀନ ବାବୁଙ୍କ ସିପାହୀ ହିସାବରେ ଗୋଟେ ରେକର୍ଡ଼ ସଂଖ୍ୟକ ଭୋଟ ଦେଇ ମୋତେ ମଧ୍ୟ ନିର୍ବାଚିତ କରିବେ, ମୋତେ ମଧ୍ୟ ଆଶୀର୍ବାଦ କରିବେ ବାରିପଦା ସହରର ଜନସାଧାରଣ।
କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ 200% ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଏ ନିର୍ବାଚନ ଯେଉଁ ରଣାଙ୍ଗନ, ଆମେ ନିଶ୍ଚିତ ଭାବରେ ବିଜୟୀ ହେବା। ଏଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ନବୀନ ବାବୁଙ୍କର ଯେଉଁ ଜନହିତକାରୀ କଲ୍ୟାଣକାରୀ ଯୋଜନା ସବୁ, ସେ ଯୋଜନା ସିଧାସଳଖ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି। ଏବଂ ତା ସହିତ ଆପଣ ଦେଖିଥିବେ, ଏଥର ନିର୍ବାଚନ ଇସ୍ତାହାରରେ ନବୀନ ବାବୁ ଆଗାମୀ 10 ବର୍ଷ ପାଇଁ ଯୁବକମାନଙ୍କର ବର୍ଷ ହେବ ବୋଲି କହିଛନ୍ତି, ଯୁବ ଛାତ୍ରମାନଙ୍କର ବର୍ଷ ହେବ ପାଇଁ କହିଛନ୍ତି। ଲକ୍ଷେ ହଜାର କୋଟି ଟଙ୍କାର ବଜେଟରେ ତାଙ୍କର ବ୍ୟବସ୍ଥା ହେଇଛି। ଯୁବକମାନଙ୍କ ପାଇଁ ଏଥର ସ୍ୱତନ୍ତ୍ର ବଜେଟ୍ ହେବା ପାଇଁ ଯାଉଛି। ତା ସହିତ 100 ୟୁନିଟ୍ ବିଜୁଳି ଫ୍ରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ 200 ୟୁନିଟ୍ରେ ତଳେ ଜାଳୁଥିବା ହିତାଧିକାରୀମାନଙ୍କୁ ମଧ୍ୟ ଅଧା ପଇସାରେ ସେମାନଙ୍କୁ ରିହାତି ମିଳୁଛି। ଏଥିରୁ ଆପଣ ଦେଖୁଥିବେ ଯେ ଯୁବ, ଛାତ୍ର, ମହିଳା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଛାଡ଼ି ସହରର ସମସ୍ତ ଜନସାଧାରଣ ଆଜି ଏ ଯେଉଁ ଐତିହାସିକ ଯେଉଁ ପଦଯାତ୍ରା ଏବଂ ଯେଉଁ କ୍ୟାମ୍ପେନ୍ ଚାଲିଛି, ଏଥିରେ ସମସ୍ତେ ଅଂଶଗ୍ରହଣ କରିଛନ୍ତି।
Thank you.
ମୟୂରଭଞ୍ଜରୁ ଶାରଦା ପ୍ରସାଦ ବାରିକଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।